ଅଗଷ୍ଟ 5 ମହାନ ଭାରତୀୟ କ୍ରିକେଟର ଲାଲା ଅମରନାଥଙ୍କର 2000 ମସିହା ଆଜିର ଦିନରେ ପରଲୋକ ଘଟିଥିଲା। 1933ରେ ଇଂଲଣ୍ଡ ବିରୋଧରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଲାଲା ଅମରନାଥ ଶତକ ହାସଲ କରି ଚର୍ଚ୍ଚାକୁ ଆସିଥିଲେ। ସେ ପ୍ରଥମ ଭାରତୀୟ କ୍ରିକେଟର ଭାବେ ଟେଷ୍ଟ କ୍ରିକେଟରେ ଏହି ସଫଳତା ହାସଲ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ତାଙ୍କର ଡେବ୍ୟୁ ମ୍ୟାଚ୍ ମଧ୍ୟ ଥିଲା। ଭାରତର ପ୍ରଥମ ଟେଷ୍ଟ କ୍ୟାପ୍ଟେନ୍ ଲାଲା ଅମରନାଥ ନିଜ ବୋଲିଂରେ ଏକ ମ୍ୟାଚ୍ରେ ଏତେ ଚାପ ପକାଇଥିଲେ ଯେ କିମ୍ବଦନ୍ତୀ କ୍ରିକେଟର ଡୋନାଲ୍ଡ ବ୍ରାଡମ୍ୟାନ୍ ମଧ୍ୟ ହିଟ୍ ୱିକେଟ୍ ଆଉଟ୍ ହୋଇଯାଇଥିଲେ। ବ୍ରାଡମ୍ୟାନଙ୍କୁ ଏପରି ଆଉଟ୍ କରିଥିବା ଏକମାତ୍ର ବୋଲର ହେଉଛନ୍ତି ଲାଲା ଅମରନାଥ। 1969ରେ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିବା ପ୍ରଥମ ମଣିଷ ନୀଲ ଆର୍ମଷ୍ଟ୍ରଙ୍ଗଙ୍କର ଜନ୍ମ 1930 ମସିହା ଆଜିର ଦିନରେ ହୋଇଥିଲା। ମହାକାଶଚାରୀ ବନିବା ପୂର୍ବରୁ ନୀଲ ଆର୍ମଷ୍ଟ୍ରଙ୍ଗ ୟୁଏସ୍ ନେଭିରେ ଅଫିସର ଥିଲେ। ସେ କୋରିଆ ଯୁଦ୍ଧରେ ମଧ୍ୟ ଭାଗ ନେଇଥିଲେ। ମାତ୍ର 16 ବର୍ଷ ବୟସରେ ଡ୍ରାଇଭର ଲାଇସେନ୍ସ ମିଳିବା ପୂର୍ବରୁ ନୀଲ ଆର୍ମଷ୍ଟ୍ରଙ୍ଗଙ୍କୁ ଷ୍ଟୁଡେଣ୍ଟ ଫ୍ଲାଇଂ ସାର୍ଟିଫିକେଟ୍ ମିଳିଯାଇଥିଲା। 1969 ଜୁଲାଇ 20ରେ ନାସାର ମହାକାଶଯାନ ଆପୋଲୋ 11 ମଣିଷକୁ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇବାରେ ସଫଳ ହୋଇଥିଲା। ନୀଲ ଆର୍ମଷ୍ଟ୍ରଙ୍ଗ ଓ ତାଙ୍କ ସାଥୀ ଏଡୱିନ୍ ଆଲ୍ଡ୍ରିନ୍ ପ୍ରାୟ ଅଢ଼େଇ ଘଣ୍ଟା ଯାଏଁ ମହାକାଶଯାନ ବାହାରେ ଚନ୍ଦ୍ରପୃଷ୍ଠରେ ରହିଥିଲେ। ସେମାନେ ଗବେଷଣା ପାଇଁ ଏହି ସମୟ ମଧ୍ୟରେ ବହୁତ କିଛି କରିଥିଲେ। 1992 ମସିହା ଆଜିର ଦିନରେ ନେଲସନ ମାଣ୍ଡେଲାଙ୍କୁ ଜେଲରେ ବନ୍ଦୀ କରିଦିଆଯାଇଥିଲା। ବର୍ଣ୍ଣ ବିଦ୍ୱେଷ ବିରୋଧରେ ଲଢ଼େଇ କରିଥିବା ବିଶ୍ୱର ସବୁଠୁ ବଡ଼ ନେତାଙ୍କ ମଧ୍ୟରେ ମାଣ୍ଡେଲା ଅନ୍ୟତମ। ତାଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଅଣାଯାଇ 27 ବର୍ଷ ଯାଏଁ ଜେଲରେ ବନ୍ଦୀ ରଖାଯାଇଥିଲା। 1990ରେ ସେ ଜେଲରୁ ମୁକ୍ତ ହୋଇଥିଲେ। 1965 ମସିହା ଆଜିର ଦିନରେ ଅପରେସନ ଜିବ୍ରାଲେଟର ଅନ୍ତର୍ଗତ ପାକିସ୍ତାନ ଜାମ୍ମୁ କାଶ୍ମୀରକୁ 25ରୁ 30 ହଜାର ଅନୁପ୍ରବେଶକାରୀଙ୍କୁ ପଠାଇଥିଲା। ସେମାନଙ୍କ ମଧ୍ୟରେ ପାକିସ୍ତାନୀ ସୈନିକ ବି ସାମିଲ ଥିଲେ। ଏହି ଘଟଣା ପରେ ଭାରତ ପାକିସ୍ତାନ ମଧ୍ୟରେ 1965 ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଥିରେ ପାକିସ୍ତାନର ଲଜ୍ଜାଜନକ ପରାଜୟ ଘଟିଥିଲା। ଆଜିଠୁ 108 ବର୍ଷ ପୂର୍ବେ ରାସ୍ତାରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ ଟ୍ରାଫିକ୍ ସିଗ୍ନାଲ ଲଗାଯାଇଥିଲା। 1914ରେ ଆମେରିକାର କିଲ୍ୟାଣ୍ଡରୁ ଏହାର ଆରମ୍ଭ ହୋଇଥିଲା। ଏହି ଇଲେକ୍ଟ୍ରିକ୍ ଟ୍ରାଫିକ୍ ସିଗ୍ନାଲରେ ଲାଲ ଓ ସବୁଜ ଲାଇଟ୍ ସହ ଏକ ବଜର ମଧ୍ୟ ଥିଲା, ଯାହା ଟ୍ରାଫିକ୍ ଲାଇଟ୍ ପରିବର୍ତ୍ତନର ସଂକେତ ଦେଉଥିଲା। ଅବଶ୍ୟ ଏହା ପୂର୍ବରୁ ଲଣ୍ଡନରେ 1868ରେ ଗ୍ୟାସରେ ଜଳୁଥିବା ଟ୍ରାଫିକ୍ ଲାଇଟ୍ ବ୍ୟବହାର କରାଯାଉଥିଲା, କିନ୍ତୁ ଗ୍ୟାସରେ ଲିକ୍ ହୋଇ ବାରମ୍ବାର ବିସ୍ଫୋରଣ ଘଟୁଥିଲା। ସେଥିପାଇଁ ଗ୍ୟାସ୍ ଟ୍ରାଫିକ୍ ଲାଇଟ୍ ବ୍ୟବହାର ବନ୍ଦ କରି ଦିଆଯାଇଥିଲା।